ଜୟ ଜଗନ୍ନାଥ। ଆଉ ଗୋଟେ ମୋଟିଭେସନାଲ ସ୍ପିଚ୍ରେ ଆପଣଙ୍କୁ ସ୍ୱାଗତ। ଗୋଟେ ଝିଅ ତା ବାପାକୁ କେତେ ଭଲ ପାଏ, ଦୁନିଆରେ ତାର ଆଉ କିଛି ଦରକାର ନାହିଁ ଯଦି ତା ବାପା ତା ସାଥିରେ ଥାଆନ୍ତି। ଥରେ କ'ଣ ହେଇଛି, ବାପା ଆଉ ଝିଅ ଦୁଇ ଜଣ ମିଶି ମେଳା ବୁଲିବାକୁ ଯାଇଥିଲେ। ଏକଥା କହିବାର ଉଦ୍ଦେଶ୍ୟ ମୋର ଆଜ୍ଞା ଯେ ଗୋଟେ ଝିଅ ତା ବାପାକୁ କେତେ ଭଲ ପାଏ ଆଉ ତା ବାପା ସେ ଝିଅକୁ କେତେ ଭଲ ପାଆନ୍ତି। ଝିଅ ଆଜ୍ଞା ସବୁ ହରେଇ ଦେବ, କିନ୍ତୁ ତା ବାପାର କିଛି ହେଇଗଲେ ନା ସେ ସହିପାରେନି। ଦିନେ କ'ଣ ହେଇଛି, ବାପା ଝିଅ ଦୁଇ ଜଣ ମିଶି ମେଳା ବୁଲିବାକୁ ଗଲେ। ବାଟରେ ଗଲାବେଳେ ଝିଅ କହୁଥାଏ, ବାପା ମୁଁ ଏ ଖେଳନା ନେବି, ସେଇ ଖେଳନାଟା ନେବି, ସେଇ ଖାଇବି, ଗୁପଚୁପ୍ ଖାଇବି, ଆଇସ୍କ୍ରିମ୍ ଖାଇବି, ବହୁତ କିଛି ଜିଦି କରୁଥିଲା। ବାଟରେ ଯାଉଥିଲେ ବାପା କହିଲେ, ଠିକ୍ ଅଛି, ମେଳାକୁ ଚାଲ, ମେଳାରେ ଯାହା କରିବା କଥା ତୁମେ କରିବ। ମେଳା ବୁଲୁଥାନ୍ତି। ମେଳା ବୁଲିଲା ଭିତରେ, ବାପା ଏଇଟା ନେବା, ବାପା ସେଇଟା ନେବା, ବାପା ଏ ଖେଳନାଟା ନେବି, ବାପା ସେ ଖେଳନାଟା ନେବି। ବାପା କହିଲେ, ଠିକ୍ ଅଛି, ଟିକେ ଆଗ ମେଳା ବୁଲି ସାରିବା, ତାପରେ ତୁମର ଯାହା ଦରକାର ତୁମକୁ ସେଇଟା ମୁଁ ଦେବି, ନେଇକି ଯିବା। ନାଇଁ ବାପା ଏଇଟା ନେବି, ନାଇଁ ବାପା ସେଇଟା ନେବି। ଯେମିତି ଛୋଟ ପିଲା ବାପାମାନଙ୍କୁ ଏମିତି କରନ୍ତି, ସେମିତି କରୁଥିଲା। ମେଳା ବହୁତ ଭିଡ଼ ଥିଲା। କିଛି କାରଣବଶତଃ ବାପ ହାତରୁ ଝିଅ, ଛୋଟ ଝିଅଟିଏ ଖସିଗଲା। ଛୋଟ ଝିଅଟିଏ ସିଏ, ସେ କୌଣସି ପ୍ରକାର ହାତରୁ ଖସିଗଲା। ଭିଡ଼ ଏତେ ଯେ ବାପ ଝିଅ ଅଲଗା ହେଇଗଲେ। ଅଲଗା ହେଲା ପରେ ବାପା ଖୋଜୁଛି ଝିଅକୁ, ଝିଅ ଖୋଜୁଛି ବାପାକୁ। ତା ଭିତରେ ଝିଅ କାନ୍ଦୁଥାଏ, ବାବା କୁଆଡ଼େ ଗଲେ କହିକି କାନ୍ଦୁଥାଏ। ଲୋକ ସେଠି ପଚାରୁଥାନ୍ତି, କ'ଣ ହେଇଛି ମା? ନା ମୋ ବାବା କୁଆଡ଼େ ଚାଲିଗଲେ। ତେଣୁ ପ୍ରତି ମେଳାରେ ଆପଣ ଦେଖିଥିବେ ଗୋଟେ ସଚେତନ କେନ୍ଦ୍ର ଥାଏ, ସୂଚନା କେନ୍ଦ୍ର ଯାହାକୁ କହନ୍ତି। ତେଣୁ ଲୋକ ସେଠି ଦେଖିକି ଛୋଟ ଝିଅଟାକୁ ନେଇକରି ସୂଚନା କେନ୍ଦ୍ରରେ ଦେଲେ। ସୂଚନା କେନ୍ଦ୍ରରେ ଝିଅ ଖାଲି କାନ୍ଦୁଥାଏ। ଝିଅ କାନ୍ଦୁଥାଏ, ଏମିତି କାନ୍ଦୁଥାଏ ଯେମିତିକି ଧୈର୍ଯ୍ୟ ରହିବନି। ମୋ ବାବା କୁଆଡ଼େ ଚାଲିଗଲେ, ମୋ ବାବା କୁଆଡ଼େ ଚାଲିଗଲେ। ସେଠି ସୂଚନା କେନ୍ଦ୍ରରେ ଯେଉଁମାନେ ଅଧିକାରୀ ଥିଲେ ସେମାନେ ତାକୁ ଖେଳନା ଆଣିଦେଲେ। ସବୁ ଖେଳନା ଫୋପାଡ଼ି ଦେଲା। ଆଉ କ'ଣ, ବାବା ତ ଆସିବେ, କେଉଁ ଖେଳନା ନେବୁ କହୁନୁ? ନାଇଁ, ମୋର କେଉଁ ଖେଳନା ଦରକାର ନାହିଁ। କ'ଣ ଖାଇବୁ? ନା, ମୁଁ କିଛି ଖାଇବିନି। ଆଉ ତାହେଲେ କ'ଣ ଦରକାର? ନା, ମୋର ବାବା ଦରକାର। ଯେତେ ତାକୁ ଯାହା ଖେଳନା ଦେଲେ ନେଲା ନାହିଁ, ସବୁ ଫୋପାଡ଼ି ଦେଲା। କହିଲା, ମୋର ଏକମାତ୍ର ବାବା ଦରକାର, ମୋର କିଛି ଦରକାର ନାହିଁ। ତେଣୁ କହିଲେ ସାଙ୍ଗମାନେ, ଯେତେବେଳେ ବାବା ସାଥିରେ ଥିଲେ ସେତେବେଳେ ଝିଅ ଜିଦ୍ଦି କରୁଥିଲା, ବାପା ମୁଁ ଏଇଟା ନେବି, ବାପା ମୁଁ ସେଇଟା ନେବି। ଯେତେବେଳେ ବାପା ତା ପାଖରୁ ଚାଲିଗଲେ ନା, ସେତେବେଳେ ତାର ଦୁନିଆରେ କିଛି ଦରକାର ନାହିଁ, ତାର କୌଣସି ଜିନିଷ ଦରକାର ନାହିଁ, କେବଳ ବାପା ଦରକାର। ଏ କଥା କହିବାର ଉଦ୍ଦେଶ୍ୟ, ଝିଅମାନେ ବାପାମାନଙ୍କୁ ବହୁତ ଭଲ ପାଆନ୍ତି। ତାର ଯଦି ସେତିକି ଇଚ୍ଛା ଥାନ୍ତା ତାହେଲେ ସେ କ'ଣ ଖେଳନା ନେଇକି ଚୁପ୍ ହେଇ ବସିନଥାନ୍ତା? ବାପା ଥିଲା ଅବସ୍ଥାରେ ଝିଅମାନେ ଜିଦ୍ଦି କରନ୍ତି, ବାପା ଚାଲିଗଲେ ବେଶୀ କଷ୍ଟ ଗୋଟେ ଝିଅକୁ ହେଇଥାଏ। ଜୟ ଜଗନ୍ନାଥ।